ଆଜି ଦେଖିବା ଭାରତୀୟ ସମ୍ବିଧାନର ମୌଳିକ ଢାଞ୍ଚା। ଏଟା core 2 selection 1 mark question. 1ରେ ଦେଖିବା, ରାଷ୍ଟ୍ର ଶାସନ ସମ୍ବନ୍ଧୀୟ ମୌଳିକ ଗ୍ରନ୍ଥକୁ କ'ଣ କୁହାଯାଏ? ସମ୍ବିଧାନ। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, ତାହାକୁ କି ସମ୍ବିଧାନ କୁହାଯାଏ? ଅନମନୀୟ ସମ୍ବିଧାନ। 3ରେ, ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ସରଳ ବା ସହଜ, ତାହାକୁ କି ସମ୍ବିଧାନ କୁହାଯାଏ? ନମନୀୟ ସମ୍ବିଧାନ। ତାପରେ 4, କେଉଁ ଦେଶର ସମ୍ବିଧାନକୁ ଅଲିଖିତ ସମ୍ବିଧାନ ଆଖ୍ୟା ଦିଆଯାଏ? ଇଂଲଣ୍ଡ। ଭାରତ ସମ୍ବିଧାନର ଜନକ କିଏ? ଡକ୍ଟର ବି ଆର୍ ଆମ୍ବେଦକର। 6ରେ ଦେଖିବା, ସମ୍ବିଧାନର ପ୍ରଣୟନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। 7ରେ ଦେଖିବା, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। 8ରେ, ସମ୍ବିଧାନ ପ୍ରଣୟନ ସଭା କେବେ କାର୍ଯ୍ୟ ଆରମ୍ଭ କରିଥିଲା? 1949 ମସିହା ଡିସେମ୍ବର 9 ତାରିଖ। 9ରେ, ଭାରତ ସମ୍ବିଧାନ କେବେ ଗୃହୀତ ହୋଇଥିଲା? 1949 ମସିହା ନଭେମ୍ବର 26। 10ରେ, ଭାରତୀୟ ସମ୍ବିଧାନ କେବେ ଦେଶରେ କାର୍ଯ୍ୟକାରୀ ହୋଇଥିଲା? 1950 ଜାନୁଆରୀ 26। 11, ଭାରତୀୟ ସମ୍ବିଧାନକୁ ଲେଖିବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 17 ଦିନ। 12, ଯେଉଁ ଦେଶର ରାଷ୍ଟ୍ରର ମୁଖ୍ୟ ଜଣେ ନିର୍ବାଚିତ ପ୍ରତିନିଧି ହୋଇଥାନ୍ତି, ସେହି ରାଷ୍ଟ୍ରକୁ କ'ଣ କୁହାଯାଏ? ସାଧାରଣତନ୍ତ୍ର ରାଷ୍ଟ୍ର। ତାପରେ ଦେଖିବା 13, ଭାରତ ସମ୍ବିଧାନର ପ୍ରାକ୍ କଥନରେ କେଉଁ ସଂଶୋଧନ ଆଇନ ବଳରେ ସମାଜବାଦ ଓ ଧର୍ମନିରପେକ୍ଷ ସଂଯୋଗ ହୋଇଥିଲା? 82ତମ ସଂଶୋଧନ, 1976 ମସିହା। 14, ଭାରତ ସମ୍ବିଧାନର କାର୍ଯ୍ୟକାରୀ ହେବା ସମୟରେ କେତୋଟି ଧାରା ଓ କେତୋଟି ଅନୁସୂଚୀ ରହିଥିଲା? 395 ଧାରା ଓ 7ଟି ଅନୁସୂଚୀ ରହିଥିଲା। 15, କେଉଁ ଧାରା ଅନୁସାରେ ସମ୍ବିଧାନର ଅଂଶକୁ ସଂଶୋଧନ କରିବା ପାଇଁ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? 368। ଏଇଟା ମନେ ରଖିବ, 15 ନମ୍ବର କୋଶ୍ଚିନ୍ଟା। 16, ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ ଆଖ୍ୟା କିଏ ଦେଇଥିଲେ? ସାର୍ ଆଇଭର ଜେନିଙ୍ଗସ୍। ତାପରେ ଦେଖିବା 17, ଭାରତୀୟ ସମ୍ବିଧାନ ବିଶେଷତ୍ୱ କେଉଁ ଦୁଇଟି ମହାନ ଆଦର୍ଶ ଉପରେ ଆଧାରିତ? ଗଣତନ୍ତ୍ର ଏବଂ ସମାଜବାଦ। 18, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି? ତୃତୀୟ ଭାଗରେ। ତାପରେ ଆସିବ ଧାରା ଗୁରା। 19, ଭାରତ ନାଗରିକମାନେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଉପଭୋଗ କରିଛନ୍ତି? 6 ଗୋଟି। 20, ଭାରତ ସମ୍ବିଧାନର କେଉଁ ଧାରାରେ ବାକ୍ ସ୍ୱାଧୀନତା ପ୍ରଦାନ କରାଯାଇଛି? 19 ଧାରା। ତାପରେ ଦେଖିବା 21, ଆଇନ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ଅଧିକାର କେଉଁ ଧାରାରେ ବର୍ଣ୍ଣନା କରାଯାଇଅଛି? 14 ଧାରା। ଧାରା ଗୁରା ମନେ ରଖିଥିବ, ସବୁ ମନେ ରହିଯିବ। 22, ସର୍ବଭାରତୀୟ ଚାକିରି କ୍ଷେତ୍ରରେ ସମାନତା ପ୍ରଦାନ କରିବାକୁ କେଉଁ ଧାରାରେ ବର୍ଣ୍ଣନା କରାଯାଇଅଛି? 16 ଧାରାରେ। ଏଇ ଧାରା କ୍ଲାସ୍ ଗୁରା, ଏ ଆର୍ଟିକିଲ୍ ଗୁରା ମୁଁ ଫାଷ୍ଟ କ୍ଲାସ୍ରେ ଆଲୋଚନା କରିଛି, ଫାଷ୍ଟ କି ସେକେଣ୍ଡ କ୍ଲାସ୍। ଏଇ ଚ୍ୟାନେଲର ପ୍ଲେ ଲିଷ୍ଟ କି ଯିଏ ପଲିଟିକାଲ ସାଇନ୍ସ ପ୍ଲେ ଲିଷ୍ଟ କି ଏଠି ମିଳିଯିବ। 23, ଅସ୍ପୃଶ୍ୟତା ନିବାରଣ ପାଇଁ ମୌଳିକ ଅଧିକାରରେ କେଉଁ ଧାରା କାର୍ଯ୍ୟ କରିଥାଏ? 17 ଧାରା। 24, ବେଆଇନ ଅଟକ ଏବଂ ଗିରଫଦାରୀ ବିରୋଧରେ କେଉଁ କେଉଁ ଧାରାରେ ଅଧିକାର ପ୍ରଦାନ କରାଯାଇଅଛି? 22 ଧାରା। କେଉଁ ସଂଶୋଧନ ବଳରେ ଶିକ୍ଷାଗତ ଅଧିକାର ମୌଳିକ ଅଧିକାରର 21 କ ଭାବେ ସଂଯୋଗ କରାଯାଇଅଛି? 86ତମ ସଂଶୋଧନ, 2002। 26, ଶୋଷଣ ବିରୁଦ୍ଧରେ ଅଧିକାର କେଉଁ ଧାରାରେ ବର୍ଣ୍ଣନା କରାଯାଇଅଛି? 23 ଏବଂ 24 ଧାରାରେ। 27, ଧର୍ମଗତ ଅଧିକାର କେଉଁ ଧାରା ଗୁଡ଼ିକରେ ବର୍ଣ୍ଣନା କରାଯାଇଅଛି? 25ରୁ 28। 28 ନମ୍ବର କୋଶ୍ଚିନ୍, କେଉଁ ଧାରା ଗୁଡ଼ିକରେ ଶିକ୍ଷା ଓ ସାଂସ୍କୃତିକଗତ ଅଧିକାର ବର୍ଣ୍ଣିତ ହୋଇଅଛି? 29 ଏବଂ 30। ତାପରେ ଦେଖିବା 29 ନମ୍ବର କୋଶ୍ଚିନ୍, ସାମ୍ବିଧାନିକ ପ୍ରତିକାର ଅଧିକାର କେଉଁ ଧାରାରେ ବର୍ଣ୍ଣନା କରାଯାଇଅଛି? 32 ଧାରାରେ। 30, କେଉଁ ସମ୍ବିଧାନର ସଂଶୋଧନ ବଳରେ 31 ଧାରାରେ ବର୍ଣ୍ଣିତ ସମ୍ପତ୍ତିଗତ ଅଧିକାର ଉଚ୍ଛେଦ ହୋଇଅଛି? 44ତମ ସଂଶୋଧନ, 1978। ତାପରେ ଦେଖିବା 31, କେଉଁ ରିଟ୍ ପ୍ରୟୋଗ କରି ନ୍ୟାୟାଳୟରେ ବେଆଇନ ଅଟକ ଏବଂ ଗିରଫଦାରୀକୁ ରୋକାଯାଇଥାଏ? ବନ୍ଦୀ ପ୍ରତ୍ୟକ୍ଷକରଣ। ତାପରେ ଦେଖିବା 32, ଭାରତ ସମ୍ବିଧାନର କେଉଁ ଧାରା ଗୁଡ଼ିକରେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବର୍ଣ୍ଣିତ ହୋଇଅଛି? 36 ଧାରାରୁ 51 ଧାରା। ତାପରେ ଦେଖିବା 33, କେଉଁ ଧାରାରେ ସମାନ କାମକୁ ସମାନ ମଜୁରୀ ନୀତି ପ୍ରଣୟନ ହୋଇଥାଏ? 39 ଧାରାରେ। 34, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ପାଇଁ କେଉଁ ଧାରାରେ ସାମ୍ବିଧାନିକ ନିର୍ଦ୍ଦେଶ ପ୍ରଦାନ କରାଯାଇଅଛି? 40 ଧାରାରେ।
35, କେଉଁ ଧାରାରେ ଦୁର୍ବଳ ବର୍ଗଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଅଛି? 46 ଧାରା। ତାପରେ ଦେଖିବା 36 ନମ୍ବର କୋଶ୍ଚିନ୍, ଏକକ ଆଚରଣ ସଂହିତା କାର୍ଯ୍ୟକାରୀ କରିବା ପାଇଁ କେଉଁ ଧାରାରେ ନିର୍ଦ୍ଦେଶ ପ୍ରଦାନ କରାଯାଇଅଛି? 44। ତାପରେ ଦେଖିବା 37 ନମ୍ବର କୋଶ୍ଚିନ୍, କେଉଁ କମିଟିର ସୁପାରିଶ କ୍ରମେ ମୌଳିକ କର୍ତ୍ତବ୍ୟ କାର୍ଯ୍ୟକାରୀ ହୋଇଅଛି? ସ୍ୱର୍ଣ୍ଣ ସିଂ କମିଟି। 38 ନମ୍ବର କୋଶ୍ଚିନ୍, ଭାରତ ସମ୍ବିଧାନର ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ଦେଖିବାକୁ ମିଳେ? 11ଟି। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।